को ही दुल्हन।
ସୋ ଫ୍ରେଣ୍ଡ, ଏହିପରି ହ୍ୱାଟ୍ସଅପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଯଦି ଆପଣ ଆପଣଙ୍କର ଫଟୋରେ ଏହିପରି ହ୍ୱାଟ୍ସଅପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସହଜରେ ବନେଇ ପାରିବେ। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ ଏଠି ପ୍ଲସ୍ରେ କ୍ଲିକ୍ କରିବେ, 9.16କୁ ସିଲେକ୍ଟ କରିଦେବେ। ତାପରେ କ'ଣ କରିବେ? ଆପଣ ଗୋଟେ ଭିଡ଼ିଓଟେ ଆଡ଼୍ କରିବେ। ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି, ତ ଆପଣ ସେଇ ଭିଡ଼ିଓଟାକୁ ଆଡ଼୍ କରିଦେବେ। ତ ଆଡ଼୍ ହେଇଗଲା, ଫାଷ୍ଟକୁ ଆସିବେ। ତାପରେ କ'ଣ କରିବେ? ଆପଣ ଗୋଟେ ଅଡ଼ିଓଟେ ଆଡ଼୍ କରିବେ। ତ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ସଙ୍ଗଟେ ଆଡ଼୍ କରିଦେବେ। ତ ଆଡ଼୍ ହେଇଗଲା। ତାପରେ ତଳକୁ ଯିବେ, ଏକ୍ସଟ୍ରା ଅଡ଼ିଓ କରିଦେବେ, ଭିଡ଼ିଓକୁ ଡିଲିଟ୍ କରିଦେବେ। ତାପରେ ଦୁଇ ଆଙ୍ଗୁଠିରେ ଏହିପରି ଜୁମ୍ କରିଦେବେ। ତାପରେ କ'ଣ କରିବେ? ଆପଣ ଏହିପରି କରିଦେବେ। ତ ପ୍ଲେ କରିକି ଆପଣ ଟିକେ ଶୁଣିଦେବେ। ତ ପ୍ଲେ କରିକି ଶୁଣିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଏଇ ବିଟ୍ ଯାକେ ରହିବେ। ତ ଏଇ ବିଟ୍ ଯାକେ ଆପଣ କ'ଣ କରିବେ? ଭିଡ଼ିଓରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ ଟୁ ରାଇଟ୍ କାଟିଦେବେ। ତ ହେଇଗଲା। ତାପରେ ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଏଠି ଠିକ୍ କରିଦେବେ। ତାପରେ କ'ଣ କରିବେ? ଏଠି ଆପଣଙ୍କର ଫଟୋ ଏଠି ନେଇଯିବେ। ତ ମିଡ଼ିଆରେ କ୍ଲିକ୍ କରିବେ। ଆପଣ କ'ଣ କରିବେ? ଏଠି ଥ୍ରୀ ଫଟୋ ସିଲେକ୍ଟ କରିଦେବେ। ତ ଆପଣଙ୍କର ଫଟୋ ଆପଣ ଏଠି ସିଲେକ୍ଟ କରିଦେବେ। ତ ତିନୋଟି ଫଟୋ ଆପଣ ସିଲେକ୍ଟ କରିଦେବେ। ତ ଏଠି ହେଇଗଲା। ତାପରେ ଏଠି ଠିକ୍ କରିଦେବେ। ତାପରେ ଆପଣ ଫାଷ୍ଟକୁ ପଳେଇ ଆସିବେ, ଏ ସ୍ଲାଇଡ୍ କରିବେ। ତାପରେ ଆପଣ ବିଟ୍ ଅନୁସାରେ ବିଟ୍ ଫଟୋକୁ କାଟିଦେବେ। ତ ଏଠି ଫଟୋରେ କ୍ଲିକ୍ କରିବେ, କଞ୍ଚିକି ଯିବେ, ଏହିପରି କାଟିଦେବେ। ତ ସ୍ଲାଇଡ୍ କରିବେ, ଫଟୋରେ କ୍ଲିକ୍ କରିବେ, କଞ୍ଚିରେ କ୍ଲିକ୍ କରିବେ, ଟ୍ରିମ୍ ଟୁ ରାଇଟ୍ କାଟିଦେବେ। ପୁଣି ଥରେ ସ୍ଲାଇଡ୍ କରିବେ, ଫଟୋରେ କ୍ଲିକ୍ କରିବେ, ଟ୍ରିମ୍ ଟୁ ରାଇଟ୍ କାଟିଦେବେ। ତ ଏହିପରି କରିଦେବେ। ତାପରେ କ'ଣ କରିବେ? ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଡିଫଲ୍ଟ ଡ୍ୟୁରେସନ୍କୁ 0.5ରେ ରଖିଦେବେ। ତାପରେ ଏଠି ଠିକ୍ କରିଦେବେ। ତାପରେ କ'ଣ କରିବେ? ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କର ଫଟୋ ଏଠି ସିଲେକ୍ଟ କରିଦେବେ। ତ ଏଠି କ'ଣ କରିବେ? ଆପଣ କ'ଣ କରିବେ? ଏଠି ସଙ୍ଗ୍ ଯେଉଁ ଯାକେ ଅଛି, ଆପଣ ସେଇ ପର୍ଯ୍ୟନ୍ତ ଫଟୋ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ସବୁ ଫଟୋ ଆଡ଼୍ କରିଦେଉଛି। ତ ଫଟୋ ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଫାଷ୍ଟକୁ ପଳେଇ ଆସିବେ। ତ ଏହିପରି ଫାଷ୍ଟକୁ ପଳେଇ ଆସିବେ। ତାପରେ କ'ଣ କରିବେ? ଦୁଇ ଆଙ୍ଗୁଠିରେ ଜୁମ୍ ଟିକେ କରିଦେବେ। ତ ଦୁଇ ଆଙ୍ଗୁଠିରେ ଜୁମ୍ କରିଦେବେ। ତାପରେ କ'ଣ କରିବେ? ଆପଣ ଏଇ ତିନୋଟି ଫଟୋ ଛାଡ଼ିଦେବେ। ତ ଏଇ ତିନୋଟି ଫଟୋ ସାଇଡ଼୍ ସ୍ଲାଇଡ଼୍ କରିବେ, ଏଇ ତିନୋଟି ଫଟୋ ଛାଡ଼ିଦେବେ। ତାପରେ କ'ଣ କରିବେ? ଆପଣ ଏଇ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଏଠି କ'ଣ କରିବେ ଆପଣ? ଏଠି ସୁଇଚ୍ ଲାଇନ୍ କ୍ଲିପ୍ ଗ୍ରାଫିକ୍କୁ ଯିବେ, ଏଠି 5 ନମ୍ବର ସିଲେକ୍ଟ କରିଦେବେ। ତାପରେ କ'ଣ କରିବେ? ଏଠି ଠିକ୍ କରିଦେବେ। ତ ଏଠି 5 ନମ୍ବର ସିଲେକ୍ଟ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ଆପଣ ସୁଇଚ୍ ଲାଇନ୍ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି 5 ସିଲେକ୍ଟ କରିଦେବେ। ତ ଏଇ କ୍ଲିପ୍ ଗ୍ରାଫିକ୍କୁ ଆପଣ ବିଟ୍ ସାଇନ୍ ଆପ୍ରୁ ଆଡ଼୍ କରିଦେବେ। ତ ଏଠି 05ରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ ସବୁ ଫଟୋରେ ଆଡ଼୍ କରିଦେବେ। ତ ଏଠି ସୁଇଚ୍ ଲାଇନ୍ କ୍ଲିପ୍ ଗ୍ରାଫିକ୍କୁ ଯିବେ, 05 ସିଲେକ୍ଟ କରିଦେବେ। ତ ଏହିପରି ସବୁ ଫଟୋରେ ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣ ସେଇ ଭିଡ଼ିଓଟାକୁ ଯାଇକି ଦେଖିଦେବେ, ତ କେମିତି ଆଡ଼୍ କରିପାରିବେ। ତ ସେଇ ଭିଡ଼ିଓଟାକୁ ତ ଏଠି 05ରେ ସିଲେକ୍ଟ କରିଦେବେ। ତ ସବୁ ଫଟୋରେ ଆପଣ ଏଇ ସୁଇଚ୍ ଲାଇନ୍ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହିପରି ଆପଣ 05 ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ସବୁ ଫଟୋରେ ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତାପରେ ଫାଷ୍ଟକୁ ପଳେଇ ଆସିବେ। ତାପରେ କ'ଣ କରିବେ? ଆପଣ ଦୁଇ ଆଙ୍ଗୁଠି ଟିକେ ଛୋଟ କରିଦେବେ। ତ ଛୋଟ କରିଦେବେ। ତାପରେ ଫାଷ୍ଟକୁ ପଳେଇ ଆସିବେ। ତାପରେ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ କ'ଣ କରିବେ? ଗୋଟେ ଭିଡ଼ିଓଟେ ଆଡ଼୍ କରିବେ। ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି। ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ଆଡ଼୍ ହେଇଗଲା, ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ବ୍ୟାକ୍ ପଳେଇ ଆସିବେ, ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିଦେବେ। ତଳକୁ ଯିବେ, ବ୍ଲେଣ୍ଡିଂ ଗୋଟେ ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଆଉ ଗୋଟେ ଟେମ୍ପଲେଟ୍ ଭିଡ଼ିଓଟେ ଆଡ଼୍ କରିଦେବେ। ତ ସବୁ ମେଟେରିଆଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ସେଇ ଭିଡ଼ିଓଟାକୁ ଆଡ଼୍ କରିଦେବେ। ତ ଆଡ଼୍ ହେଇଗଲା, ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିଦେବେ। ତାପରେ ତଳକୁ ଯିବେ, ବ୍ଲେଣ୍ଡିଂ ଗୋଟେ ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତ ଏଠି ହେଇଗଲା, ଠିକ୍ କରିଦେବେ। ତାପରେ କ'ଣ କରିବେ? ତ ଏହିପରି କରିଦେବେ। ତାପରେ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ କ'ଣ କରିବେ? ଗୋଟେ ବୋଲ୍ଟର ପିଏନ୍ଜିରେ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା, ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଏଠି ଠିକ୍ କରିଦେବେ। ତ ଏଠି କ'ଣ କରିବେ? ଡ୍ୟୁରେସନ୍କୁ ଆପଣ ଯେଉଁ ଯାଏଁ ଷ୍ଟାଟସ୍ ରଖିଛନ୍ତି ବଢ଼େଇ ଦେବେ। ତ ଏଠି ଏକ୍ସଟ୍ରା ପାର୍ଟକୁ କଞ୍ଚିକି ଯିବେ, ଟ୍ରିମ୍ ଟୁ ରାଇଟ୍ କାଟିଦେବେ। ତ ଏକ୍ସଟ୍ରା ପାର୍ଟକୁ କାଟିଦେବେ। ତ ଏଠି ହେଇଗଲା। ତାପରେ ଫାଷ୍ଟକୁ ପଳେଇ ଆସିବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା, ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ସବୁ ମାଟେରିଆଲ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିଦେବେ।